କ୍ଷେତ୍ରରେ ପ୍ରଭୁ କଥା କୁହନ୍ତୁ। Hallelujah.
Hallelujah.
Praise the Lord.
Praise the Lord.
ମୁଁ ଅଳ୍ପ ସମୟ ରଖିବା ପାଇଁ ଚାହେଁ। ଯୀଶୁ ଖ୍ରୀଷ୍ଟ ଏହି ଜଗତରେ କାହିଁକି ଜନ୍ମ ହେଲେ? ହାଲେଲୁୟା।
ହାଲେଲୁୟା।
ଆସନ୍ତୁ, ଶାସ୍ତ୍ରାଂଶ ମଧ୍ୟରୁ ଗୋଟିଏ ବିଷୟ ପାଠ କରିବା, ପ୍ରଭୁ କି ପ୍ରକାର ଜନ୍ମଗ୍ରହଣ କଲେ, ଯାହା ଲେଖାଯାଇଅଛି ଲୂକ ଲିଖିତ ସୁସମାଚାର, ଲୂକ ଲିଖିତ ସୁସମାଚାର ତହିଁର। Praise the Lord. Hallelujah. 1 ଅଧ୍ୟାୟର 31 ପଦ, 1 ଅଧ୍ୟାୟର 31।
ଆଉ ଦେଖ, ତୁମେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ।
Praise the Lord. Hallelujah. Hallelujah. Praise the ଲୋକମାନେ ଠାରେ ଆମେ ଦେଖିବାକୁ ପାଉ, ସ୍ୱର୍ଗର ଦୂତ ଆସୁଛନ୍ତି, ମରିୟମକୁ କହୁଛନ୍ତି, ଦେଖ, ତୁମେ ଗର୍ଭ ଧାରଣ କରିବ, ଏକ ପୁତ୍ର ପ୍ରସବ କରିବ, ତାଙ୍କ ନାମ ଯୀଶୁ ଦେବ। ଯୀଶୁର ନାମ ପରିତ୍ରାଣ କର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତି ଦେବା ପରମେଶ୍ୱର। Hallelujah.
Hallelujah.
Praise the Lord.
Praise the Lord.
ସ୍ୱର୍ଗର ଦୂତ କାହା ନିକଟକୁ ଆସୁଅଛନ୍ତି? କାହା ନିକଟକୁ? କାହା ନିକଟକୁ?
ମରିୟମ।
ମରିୟମକୁ ପାଖକୁ ସ୍ୱର୍ଗର ଦୂତ ଆସି ମରିୟମକୁ ଗୋଟିଏ ବିଷୟ କହିଲେ, ହେ ମରିୟମ, ହେ ଅନୁଗ୍ରହର ପାତ୍ରୀ, ତୁମେ ଧନ୍ୟ। ସ୍ୱର୍ଗର ପରମେଶ୍ୱର, ରାଜା ମାନଙ୍କ ରାଜା, ଶୁଦ୍ଧତା ପବିତ୍ରତା, ସ୍ୱର୍ଗର ସୁଖ ଛାଡ଼ିକି ଆଜି ମାନବ ରୂପରେ ମରିୟମଙ୍କ ଗର୍ଭରେ ଜନ୍ମ ହେବା ପାଇଁ ସେ ଇଚ୍ଛା କଲେ। ଆଉ ମରିୟମଙ୍କ ନିକଟକୁ ଦୂତ ଆସି କହୁଛନ୍ତି, ଆଗୋ ଅନୁଗ୍ରହର ପାତ୍ରୀ, ତୋ ମଧ୍ୟରେ ତୁମେ ଗର୍ଭ ଧାରଣ କରିବ, ତୁ ଗର୍ଭ ଧାରଣ କରିବୁ ଆଉ ତୋ ଗର୍ଭ ଦ୍ୱାରା ଏକ ପୁତ୍ର ପ୍ରସବ ହେବେ ଆଉ ତାହାଙ୍କ ନାମ ଯୀଶୁ ଦିଆଯିବ। Praise the Lord.
Praise the Lord.
Hallelujah.
Hallelujah.
ମୁଁ ଅଳ୍ପ ସମୟ ବିଷୟ କହିବି। ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପ ଧାରଣ କରିବା ପାଇଁ, ଶିଶୁ ରୂପ ଧାରଣ କରିବା ପାଇଁ କି ଆବଶ୍ୟକତା ଥିଲା? ହଁ? ମନୁଷ୍ୟ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପ ଧାରଣ କରିବା, ଶିଶୁ ରୂପ ଧାରଣ କରିବା କି ଆବଶ୍ୟକତା ଥିଲା? ହଁ? Praise the Lord. Hallelujah. ଈଶ୍ୱରଙ୍କ ଲୋକମାନେ, ଯେତେବେଳେ ପ୍ରଥମ ପୁରୁଷ ନାରୀ ପାପରେ ପତିତ ହେଲେ, ପାପ କଲେ, ପାପ କଲା ପରେ ଶୈତାନର ହସ୍ତର ଅଧୀନରେ ଥିଲେ, ପାପର ଅଧୀନରେ ଥିଲେ, ମୃତ୍ୟୁର ଅଧୀନରେ ଥିଲେ। ଆଉ ପରମେଶ୍ୱର କଣ କଲେ? ଆପଣା ସାଦୃଶ୍ୟରେ ନିର୍ମାଣ କରିଥିବା ସକାଶୁ ଆଉ କୌଣସି ଲୋକ ଉଦ୍ଧାର କରିପାରିନଥାନ୍ତେ, କୌଣସି ଲୋକ ଏହି ଶୈତାନ ହସ୍ତରୁ ମୁକ୍ତ କରିପାରିନଥାନ୍ତେ, ଶୈତାନ ହସ୍ତରୁ ସେମାନଙ୍କୁ ଆଣି ଜୀବନ ରକ୍ଷା କରିପାରିନଥାନ୍ତେ। ଏଣୁ ସ୍ୱୟଂ ପରମେଶ୍ୱର ହିଁ ତାହା କରିବାର ଅଛି। କାରଣ ବାକ୍ୟରେ ଲେଖାଯାଏ, ପବିତ୍ର ବ୍ୟକ୍ତିଙ୍କର ରକ୍ତ ଦ୍ୱାରା କୌଣସି ପୁରୁଷର, କୌଣସି ବ୍ୟକ୍ତିର କୌଣସି ଜୀବନ ରକ୍ଷା ପାଇପାରିବ ନାହିଁ। କେବଳ ପବିତ୍ର ବ୍ୟକ୍ତିର, ପବିତ୍ର ମେଷର ବଳି ହେବା ଦ୍ୱାରା, ପବିତ୍ର ମେଷ ବଳି ହେବା ଦ୍ୱାରା ଆଉ ତାହାକୁ ବଧ କରାଯିବା ଦ୍ୱାରା ହିଁ, ତାର ରକ୍ତ ଦ୍ୱାରା ସମସ୍ତଙ୍କୁ କଣ ପ୍ରାୟଶ୍ଚିତ ବା ମୁକ୍ତି ମିଳିପାରେ। Praise the Lord. ଆଦି ପୁସ୍ତକ 3 ଅଧ୍ୟାୟ 15 ପଦ। ଏଇଥିପାଇଁ ପରମେଶ୍ୱର ଶିଶୁ ରୂପ ଧାରଣ କଲେ। ଏଇଥିପାଇଁ ପରମେଶ୍ୱର କଣ କଲେ? ଶିଶୁ ରୂପ ଶରୀର ଧାରଣ କରି ଜଗତରେ ଜନ୍ମଗ୍ରହଣ କଲେ। ମରିୟମଙ୍କ ଗର୍ଭରେ ସେ ଜନ୍ମ ହେଲେ। ଏଇଥିପାଇଁ କଣ ପାଇଁ ଆଦି ପୁସ୍ତକରେ? କାରଣ ପରମେଶ୍ୱର ଯେତେବେଳେ ପାପ କଲେ ହବା ଆଦମ, ସେତେବେଳେ ପରମେଶ୍ୱର ପ୍ରତିଜ୍ଞା କରିଥିଲେ। କଣ କରିଥିଲେ? ପ୍ରତିଜ୍ଞା କରିଥିଲେ। ପ୍ରତିଜ୍ଞା କରିଥିଲେ କି ପାପ ତ କଲେ, କିନ୍ତୁ ପଢି ଦିଅନ୍ତୁ 3 ଅଧ୍ୟାୟ 15 ପଦ।
ଆଉ ଆମ୍ଭେ ତୁମର
ଆଉ ଆମ୍ଭେ ତୁମର
ଓ ନାରୀର ମଧ୍ୟରେ ପୁଣି ତୁମ ବଂଶ
ଓ ନାରୀର ମଧ୍ୟରେ ପୁଣି ତୁମ ବଂଶ ଓ ତାଙ୍କ ବଂଶ ମଧ୍ୟରେ ଭୟର ଭାବ ଜନ୍ମାଇବା।
ତାଙ୍କ ବଂଶ ମଧ୍ୟରେ ଭୟର ଭାବ ଜନ୍ମାଇବ। ସେ ତୁମର ମସ୍ତକକୁ ଆଘାତ କରିବେ ଓ ତୁମେ ତାହାଙ୍କ ଗଇଁଠିକୁ
ସେ ତୁମର ମସ୍ତକକୁ ଆଘାତ କରିବେ ଓ ତୁମ୍ଭେ ତାହାଙ୍କର ଗଇଁଠିକୁ ଆଘାତ କରିବ।
ଆଘାତ କରିବ।
Hallelujah.
Hallelujah.
Praise the Lord.
Praise the Lord.
ଏଇଟା ଆଦି ପୁସ୍ତକ 3 ଅଧ୍ୟାୟର 15 ପଦ। ଏଇଟା ଭବିଷ୍ୟତବାଣୀ, ଏଇଟା ପ୍ରତିଜ୍ଞାର ବାକ୍ୟ ଅଟେ। ପରମେଶ୍ୱର ପ୍ରତିଜ୍ଞା କଲେ ଯେତେବେଳେ ହବା ଆଦମ ଆଉ ଯେତେବେଳେ ପାପରେ ପତିତ ହେଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପରମେଶ୍ୱର ଆଗେ ଭବିଷ୍ୟତବାଣୀ କଲେ, ଆଗେ ପ୍ରତିଜ୍ଞା ଯୁକ୍ତ ବାକ୍ୟ ଦେଇଦେଲେ କି ଜଣେ ବଂଶ ଉତ୍ପନ୍ନ ହେବ, ଜଣେ ବଂଶ ଠାରୁ ଏଇ ବାଳକ ସୃଷ୍ଟି ହେବ, ଉତ୍ପନ୍ନ ହେବ, ଜନ୍ମ ହେବ ଆଉ ଏହି ବାଳକ ଦ୍ଵାରା ଜଗତ ଉଦ୍ଧାର ପ୍ରାପ୍ତ ହେବ। Praise the Lord.
Praise the Lord.
Hallelujah. ଏଣୁକରି ସେହି ସମୟରେ ନାଜରିତ ମଧ୍ୟରେ ଯିହୁଦୀ ଲୋକମାନଙ୍କ ନିକଟରେ ଅନେକ ଯୁବା, ଅନେକ ଯୁବତୀ ମାନେ ଥିଲେ, ଅନେକ କନ୍ୟା ଯାକ ଥିଲେ, ଅନେକ କୁମାରୀ ଯାକ ରହିଥିଲେ। Praise the Lord.
Praise the Lord.
Hallelujah.
Hallelujah.
ଅନେକ ଲୋକ ରହିଥିଲେ। ତେଣୁକରି ଲୋକମାନେ କହୁଥିଲେ, କେବେ ସେ ମସିହ ଆସିବେ, କେବେ ସେ ମସିହ ଆସିବେ, କେବେ ସେ ମସିହ ଆସିବେ? କାରଣ ପୁରାତନ ନିୟମରୁ ଲେଖାଯାଇଛି, ଦେଖ, ଏକ କନ୍ୟା ଗର୍ଭବତୀ ହେଇ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ, ସେ ସମସ୍ତଙ୍କ ପାପ ଉଦ୍ଧାର। ଏଇଟା ପୁରାତନ ନିୟମରେ ଯିଶାଇୟ ଭାବବାଦୀଙ୍କ ମୁଖ ଦ୍ଵାରା, ଯିଶାଇୟ ଭାବବାଦୀଙ୍କ ଦ୍ଵାରା କଣ କରାଯାଇଥିଲା? ଭବିଷ୍ୟତବାଣୀ କରାଯାଇଥିଲା, ଭାବବାଣୀ କରାଯାଇଥିଲା। ହାଲେଲୁୟା।
Hallelujah.
ପ୍ରକାଶ କରାଯାଇଥିଲା। ଏଣୁକରି ଯିହୁଦୀ ଲୋକମାନେ, ଯିହୁଦୀ ଗୋଷ୍ଠୀର, ଯିହୁଦୀ ସମ୍ପ୍ରଦାୟର ଲୋକମାନେ, ପ୍ରତ୍ୟେକ ଯିହୁଦୀ ଲୋକମାନେ କଣ ନାଜରିତର କୁମାରୀ ମାନେ, କନ୍ୟା ମାନେ କାହାର ଘରେ ଜନ୍ମ ହେବେ, କାହାର ଘରେ ଜନ୍ମ ହେବେ, କୋଉ କୁମାରୀ କନ୍ୟାରେ ଜନ୍ମ ପେଟରେ ଜନ୍ମ ହେବେ ସେ ମସିହ, ସେ ଉଦ୍ଧାରକର୍ତ୍ତା, ସେ ମସିହ, ସେ ରକ୍ଷାକର୍ତ୍ତା ବୋଲି ସମସ୍ତେ ଅପେକ୍ଷାରେ ରହିଥିଲେ। କିନ୍ତୁ କାଳକ୍ରମେ ମରିୟମଙ୍କ ନିକଟକୁ ଦୂତ ଆସି କହୁଛନ୍ତି, ଆଗୋ ମରିୟମ, ତୁ ଅନୁଗ୍ରହର ପାତ୍ରୀ ଅଟୁ। Praise the Lord.
Praise the Lord.
Hallelujah.
Hallelujah.
ଏବେ ଦେଖନ୍ତୁ, ଗୋଟେ ଯୁବତୀ, ଗୋଟେ ଅନୁଣା କନ୍ୟା, କୁମାରୀ, କେବଳ ନିର୍ବନ୍ଧ ହେଇଛି। Praise the Lord. ଆରେ ଦୂତ ଆସିକି କହୁଛନ୍ତି, ତୁ ଗର୍ଭ ଧାରଣ କରିବୁ। କି ଆଶ୍ଚର୍ଯ୍ୟର ବିଷୟ, ଟିକେ ଭାବ। Praise the Lord.
Praise the Lord.
ଯଦି ଗୋଟେ କୁମାରୀ କନ୍ୟା, ଗୋଟେ ଯୁବତୀ ଝିଅ ଯଦି ଗର୍ଭ ଧାରଣ କରିବ, ଗର୍ଭ ଯଦି ତାକୁ ଦେଖାଯିବ, ସମାଜ କଣ କହିବେ, ଏ ଜଗତ କଣ କହିବ, ଲୋକ ଦୃଷ୍ଟି କଣ କହିବେ? ଅପମାନ, ନିନ୍ଦା, ତାଡ଼ନାର ପାତ୍ରୀ ସେ ହେବେ। ହାଲେଲୁୟା।
Hallelujah.
ହେବେ କି ନାହିଁ? ହେବେ କି ନାହିଁ? Praise the Lord. ଗୋଟେ ଝିଅ ଯଦି ବିବାହ ନ ହଉଣୁ, ମ୍ୟାରେଜ ନ ହଉଣୁ ଯଦି ଗର୍ଭ ଧାରଣ କରିବ, ତାହେଲେ କଣ ହେବ? କଣ ହେବ? ଲଜ୍ଜାଜନକ, ନିନ୍ଦାର ବିଷୟ, ଅପମାନର ବିଷୟ। Praise the Lord.
Praise the Lord.
Hallelujah. ଈଶ୍ୱରଙ୍କ ଲୋକମାନେ ଠାରେ ଦେଖ, ଦୂତ ଆସି ହଠାତ୍ କହୁଛନ୍ତି, ଆଉ ମରିୟମ ଆଶ୍ଚର୍ଯ୍ୟ ହେଇଗଲା, କହୁଛନ୍ତି, ମୁଁ ତ କୌଣସି ପୁରୁଷକୁ ଜାଣି ନାହିଁ, ମୁଁ ତ କୌଣସି ପୁରୁଷକୁ ଜାଣି ନାହିଁ, ମୋ ନିର୍ବନ୍ଧ ଖାଲି ଅଛି ସିନା, ମୁଁ କୌଣସି ପୁରୁଷକୁ ଜାଣିନି, ଆଉ ପୁରୁଷ ବିନା ମୁଁ ଗର୍ଭ ଧାରଣ କି ପ୍ରକାର କରିପାରିବି? ଦୂତ କହିଲେ, ପବିତ୍ର ଆତ୍ମା ତୁମକୁ ଆବରିବେ ଆଉ ଯେଉଁ ପୁତ୍ର ପ୍ରସବ କରିବ, ସେଇ ପୁତ୍ର ପରାତ୍ପର ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। Hallelujah.
Hallelujah.
Praise the Lord.
Praise the Lord.
ମୁଁ କହିବା ପାଇଁ ଚାହେଁ, ଏତିକି କହିବା ପାଇଁ ଚାହେଁ ମରିୟମଙ୍କ ବିଷୟରେ। ପ୍ରେସ୍ ଲୋକମାନେ, ଯୁବତୀ ସମୟରେ ସମାଜ ଆଗରେ ଗର୍ଭଧାରଣ କରିବା ଯିହୁଦୀ ମାନଙ୍କ ଆଉ ପୁରାତନ ନିୟମରେ ମୋଶାଙ୍କ ବ୍ୟବସ୍ଥା ଅନୁସାରେ ସେଇଟା ଭୁଲ ଥିଲା। କୌଣସି ଲୋକ ଯଦି ପାପ କଲା ବେଳେ, କୌଣସି ଲୋକ ଯଦି ପାପ କାମ କଲା ବେଳେ, ଭୁଲ କାମ କଲା ବେଳେ ଧରା ପଡିଲା କି ଦେଖାଗଲା କି ଜଣା ପଡିଲା, ସେମାନଙ୍କୁ ସମସ୍ତଙ୍କର ଚକ୍ଷୁରେ, ସମସ୍ତଙ୍କ ଆଗରେ ଟାଣି ଟାଣି, ଘୋଷାଡ଼ି ଘୋଷାଡ଼ି ଆଣିକି ସେମାନଙ୍କୁ ସବୁ ଆଗରେ ସବୁ ପଥର ଧରି ଧରି, ପାଖନା ଧରି ଧରି, ପଥର ଧରି ଧରି ତାର ଜୀବନ ଯିବା ଯାଇ ତାକୁ ପଥର ସହିତ ସବୁ ମିଶିକି ମାରୁଥିଲେ। ଯେ ପାପ କରୁଥିଲେ, ତାକୁ ପଥର ସହିତ ଜୀବନ ଯିବା ପର୍ଯ୍ୟନ୍ତ ତାକୁ ମାରି ଦେଉଥିଲେ। Praise the Lord.
Praise the Lord.
Hallelujah.
Hallelujah.
Hallelujah. Praise the Lord. କାରଣ ମରିୟମ ଜାଣିଥିଲା ପୁରାତନ ନିୟମ, ଏଣୁ କହୁଛି, ମୁଁ ତ କୌଣସି ପୁରୁଷକୁ ଜାଣି ନାହିଁ, ଏହା ତ ସମ୍ଭବର ବିଷୟ, କାରଣ ପୁରୁଷ ବିନା ଜନ୍ମ ଗ୍ରହଣ, ପୁତ୍ର ପ୍ରସବ କରିବା ଅସମ୍ଭବର ବିଷୟ। Praise the Lord.
Praise the Lord.
Hallelujah.
Hallelujah.
ଟିକେ ଭାବନ୍ତୁ, ଚିନ୍ତା କରନ୍ତୁ, ପୁରାତନ ନିୟମରେ ଏମିତି ମୋଶାଙ୍କ ବ୍ୟବସ୍ଥାରେ ଲେଖାଗଲା କି କୌଣସି ଯୁବତୀ ହଉ କି କୌଣସି କନ୍ୟା ହଉ କି କୌଣସି ପୁରୁଷ ହଉ କି କୌଣସି ସ୍ତ୍ରୀ ହଉ, ଯଦି କୌଣସି ଭୁଲ କଲା ବେଳେ କି ଭୁଲ କଲା, ଦୋଷ କଲା, ଏଇ ପ୍ରକାର ଅନ୍ୟାୟ କାମ, ଏଇ ପ୍ରକାର ସମାଜ ଆଗରେ ଯଦି ବିରୋଧର କାମ ଦେଖାଗଲା, ତ ଟାଣି ଟାଣି ଆଣି ନେଇକି ସେମାନଙ୍କୁ ପଥର ଫୋପାଡ଼ି ଜୀବନ ଯିବା ଯାଇ ମାରି ଯାଉଥିଲେ। Praise the Lord. Hallelujah. Praise the Lord. ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଦେଖ, ମରିୟମଙ୍କ ନିକଟରେ ଦୂତ ଆସି କହୁଛନ୍ତି, ତୁମେ ଗର୍ଭ ଧାରଣ କରିବ ଓ ଏକ ପୁତ୍ର ପ୍ରସବ କରିବ। Praise the Lord. ପ୍ରଭୁଙ୍କ ନାମ ଗୌରବ ହଉ। ହାଲେଲୁୟା। Praise the Lord. ଏଣୁ ଦେଖ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶେଷ କରି ସେହି ଦିନରେ ମରିୟମଙ୍କ କୋଳରେ ପ୍ରଭୁ ଜନ୍ମ ଗ୍ରହଣ କଲେ। କଲେ କି ନାହିଁ? ସେଇଦିନ ମରିୟମଙ୍କ କୋଳରେ ପ୍ରଭୁ ଜନ୍ମ ଗ୍ରହଣ କଲେ। ଆଜି ଆଉ ମରିୟମଙ୍କ କୋଳ ନାହିଁ କି ବେଥଲିହିମରେ ପ୍ରଭୁ ଜନ୍ମ ହେଉନାହାନ୍ତି। ବାକ୍ୟରେ ଲେଖାଗଲା, ସେ ଜୀବିତ ମନ୍ଦିର ଭିତରେ ରହିବା ପାଇଁ ଇଚ୍ଛା କରନ୍ତି। ଆପଣମାନଙ୍କ ହୃଦୟରେ, ଆପଣମାନଙ୍କ ଜୀବନରେ, ଆପଣମାନଙ୍କ ପରିବାରରେ, ଆପଣମାନଙ୍କର ପ୍ରତିଟି ବିଷୟରେ ପରମେଶ୍ୱର ରହିବା ପାଇଁ ଇଚ୍ଛା କରନ୍ତି। ଆମଙ୍କ ହୃଦୟରେ ସେ ଜନ୍ମର ଜାଗା ନେବା ପାଇଁ ଇଚ୍ଛା କରୁଛନ୍ତି। ଆଜି ରାତ୍ରରେ ଆମମାନଙ୍କର ହୃଦୟ ହିଁ ପ୍ରଭୁଙ୍କର ଜନ୍ମର ସ୍ଥାନ ହଉ, ଆମମାନଙ୍କର ପରିବାର ହିଁ ପ୍ରଭୁଙ୍କର ଜନ୍ମର ଜାଗା ହଉ, ଆମମାନଙ୍କର ଜୀବନ ହିଁ ପ୍ରଭୁଙ୍କର ସାନ୍ନିଧ୍ୟର ସ୍ଥାନ ହଉ। Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
କାରଣ ଯାହା ହୃଦୟରେ ପ୍ରଭୁ ନାହାନ୍ତି, ତାର ହୃଦୟରେ ଶାନ୍ତି ନାହିଁ। ଯାହାର ପରିବାରରେ ପ୍ରଭୁ ନାହିଁ, ସେ ପରିବାର ଶାନ୍ତି ନାହିଁ। ଯାହାର ଜୀବନରେ ପ୍ରଭୁ ନାହିଁ, ହୃଦୟରେ ପ୍ରଭୁ ଜନ୍ମଗ୍ରହଣ କରିନାହାନ୍ତି, ତାର ହୃଦୟ, ତାର ଜୀବନ, ସେଇ ପରିବାର ଏ ଜଗତ ଅନୁସାରେ ଚାଲେ, ଏ ଜଗତର ଅନୁସାରେ ରହିଥାଏ। ହାଲେଲୁୟା। କାରଣ ପ୍ରଭୁ ଯାହାର ହୃଦୟରେ, ଯାହାର ଜୀବନରେ ଥରେ ଜନ୍ମଗ୍ରହଣ କରନ୍ତି ଆଉ ସେ ଜାଗାକୁ ଅଧିକାର କରନ୍ତି, ସେ ଜାଗା, ସେ ହୃଦୟ, ସେ ଜୀବନ, ସେ ପରିବାର ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯାଏ। Hallelujah.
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 Praise the Lord.
Praise the Lord.
ପ୍ରଭୁଙ୍କ ନାମ ଗୌରବ। ଦ୍ୱିତୀୟରେ ଅଳ୍ପ ସମୟ ଦେଖିବା। ଦ୍ୱିତୀୟରେ ଦେଖିବା ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ। ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ 8 ପଦ ଏବଂ 9 ପଦ।
ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ
ସେଇ ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି
ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ।
ରାତ୍ରିରେ ସେମାନଙ୍କର ପଲ ଜଗୁଥିଲେ।
ପ୍ରଭୁଙ୍କର ଜଣେ ଦୂତ
ପ୍ରଭୁଙ୍କର ଜଣେ ଦୂତ
ସେମାନଙ୍କ ନିକଟରେ ଉପସ୍ଥିତ ହେଲେ।
ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପ୍ରଥମରେ ଦୂତ କାହାକୁ କହିଲେ? ଯୀଶୁ ଖ୍ରୀଷ୍ଟ ମରିୟମଙ୍କ ଗର୍ଭ ଦ୍ୱାରା ଜନ୍ମ ହେବେ। ମରିୟମଙ୍କ ପାଖରେ ଶୁଭ ବାର୍ତ୍ତା ନେଇକି ଜଣାଇଲେ, ଜଗତର ତ୍ରାଣକର୍ତ୍ତା ତୋ ଦ୍ୱାରା ଜଗତରେ ଜନ୍ମ ହେବେ। ଦ୍ୱିତୀୟରେ ଜନ୍ମ ହେଲା ପରେ ଆସିକି ଏଇ କାହାକୁ କହୁଛନ୍ତି? ପଦାରେ କେଉଁମାନେ ଜଗୁଥିଲେ? ମେଷ ପାଳକ ମାନେ। ମେଷ ପାଳକ ମାନଙ୍କୁ ଶୁଭ ବାର୍ତ୍ତା ଦିଆହଉଛି, ଆନନ୍ଦର ବାର୍ତ୍ତା ଜଣାଉଛନ୍ତି। କିଏ? ସ୍ୱର୍ଗର ଦୂତ। Praise the Lord. କଣ ବୋଲି କହିଲେ? ହଁ, ପଢନ୍ତୁ, 8 ପଦ ପଢନ୍ତୁ।
ସେହି ଅଞ୍ଚଳରେ କେତେକ ମେଷପାଳକ
ସେଇ ଅଞ୍ଚଳରେ କେତେକ ମେଷ ପାଳକ
ପଦାରେ ରହି ରାତ୍ରିରେ
ପଦାରେ ରହି ରାତ୍ରିରେ
ସେମାନଙ୍କର ପଲ ଜଗୁଥିଲେ।
ସେମାନଙ୍କର ପଲ ଜଗୁଥିଲେ। ଇଆଡ଼େ ଦେଖନ୍ତୁ, Praise the Lord. ଦେଖ, କାରଣ କଣ? ଏଟା ଦ୍ୱିତୀୟରେ ଦେଖିବା, ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ, ଜନ୍ମ ହେଲା ପରେ ସ୍ୱର୍ଗର ଦୂତ ଯାଇକି ରାଜାକୁ ଯାଇ କହିଲେ ନାହିଁ, ଧନୀକୁ ଯାଇ କହିଲେ ନାହିଁ, ମନ୍ତ୍ରୀମାନଙ୍କୁ ଯାଇ କହିଲେ ନାହିଁ, ନେତାମାନଙ୍କୁ ଯାଇ କହିଲେ ନାହିଁ, କିନ୍ତୁ ଏକ ଗରିବ ଦୀନହୀନ ଲୋକମାନଙ୍କ ନିକଟରେ, ଯାହାକି ରାତ୍ରି ସମୟରେ ଗାଈ ମେଷ ଯାକ ଜଗିବାର ଲୋକମାନଙ୍କ ନିକଟରେ ପ୍ରଥମରେ ଦୂତ ଯାଇ କହୁଛନ୍ତି, ଯାଇକି କହିଲେ, ରାତ୍ରି କାଳରେ ପଦାରେ ମେଷ ଜଗୁଥିଲେ। ଈଶ୍ୱରଙ୍କ ଲୋକମାନେ, ସେଇ ସମୟ ମଧ୍ୟରେ କଣ ହଉଥିଲା ବୋଲେ, ରାତ୍ରି କାଳ ଯୀଶୁ ଜନ୍ମ ହେଲେ, ଥଣ୍ଡା ସମୟରେ ଜନ୍ମ ହେଇଛନ୍ତି। ତ କଣ ହଉଥିଲା? ପଦାରେ ଜେରୁସାଲମ ମନ୍ଦିରରେ ଯେଉଁ ମେଷକୁ ବଳି ଦଉଥିଲେ, ଯେତେ ବଳି ଯାଉଥିଲା ବଳି ଦେବା ନିମନ୍ତେ ଜେରୁସାଲମ ମନ୍ଦିରରେ, ଏଇ ମେଷମାନେ ସେମାନଙ୍କର ଯତ୍ନ ନେଉଥିଲେ, ମେଷମାନଙ୍କ ଜଗୁଥିଲେ। ରାତ୍ରି କାଳରେ ସେମାନେ କେତେ ସମୟରେ? ରାତ୍ରି କାଳରେ ଶୀତ ଥଣ୍ଡାକୁ ନିଆଁ ଥାପି ଥାପି, ନିଆଁ ପିଇ ପିଇ ସେମାନେ କଣ ମେଷମାନଙ୍କ ଜଗୁଥିଲେ। ଅନିଦ୍ରା ହେଇକରି କାଳେ କାଳେ କଣ ଚୋର ଆସିବ କି, କାଲେ କିଏ ଆକ୍ରମଣ କରିବେ କି, କାଳେ କଣ ହେଇଯିବେ କି ବୋଲିକି। Praise the Lord.
Praise the Lord.
ରାତ୍ରି କାଳରେ ନ ଶୋଇକି ଜଗି ରହୁଥିଲେ ମେଣ୍ଢା ମାନେ। କାହିଁକି ନା ସେତେ ସମୟରେ ଆଉ ଯୋଉ ମେଣ୍ଢା ମାନେ ଜନ୍ମ ଗ୍ରହଣ କରୁଥିଲେ, ଜନ୍ମ ଦଉଥିଲେ, ପ୍ରଥମ ମେଣ୍ଢାକୁ, ପ୍ରଥମ ମେଷକୁ ଜେରୁସାଲମ ମନ୍ଦିରରେ ଯୋଉ ବଳି ଦଉଥିଲେ, ଉତ୍ସର୍ଗ କରାଯାଉଥିଲା। ଅର୍ଥାତ୍ ସେଇ ମେଣ୍ଢା ସେ ବଳି ଦେଇକି ଜେରୁସାଲମ ମନ୍ଦିରରେ କଣ କରୁଥିଲେ? ବଳି ଦଉଥିଲେ। ସେତେବେଳକୁ ସେଇ ପଦାରେ ଜଗୁଥିବା ଛେଲିଆ ମାନଙ୍କର ମେଣ୍ଢା, ପ୍ରଥମରେ ଯୋଉ ମେଣ୍ଢା ଜନ୍ମ ଗ୍ରହଣ କରିବ, ଯୋଉ ମେଷ ଜନ୍ମ ଗ୍ରହଣ କରିବ, ତାକୁ ନେଇ ଜେରୁସାଲମରେ ବଳି ଦେଉଥିଲେ। ସେଇ ବିଧି ଥିଲା। Praise the Lord.
Praise the Lord.
Hallelujah.
Hallelujah.
ଆଉ ଦେଖ, ରାତ୍ର ସମୟରେ ଶୀତକୁ ଥଣ୍ଡାକୁ ନିଆଁ ଛେକି ଛେକିକି ଏମାନେ କଣ କରୁଥିଲେ? ଜଗୁଥିଲେ। Praise the Lord.
Praise the Lord.
ଆଉ ଏଠାରେ ଦେଖିବା ତଳ ଅଂଶରେ।
ପ୍ରଭୁଙ୍କର ଜଣେ ଦୂତ
ଆଉ ପ୍ରଭୁଙ୍କର ଜଣେ ଦୂତ
ସେମାନଙ୍କ ନିକଟରେ ଉପସ୍ଥିତ ହେଲେ।
ସେମାନଙ୍କ ନିକଟରେ ଉପସ୍ଥିତ ହେଲେ।
ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା।
ପୁଣି ସେମାନଙ୍କର ଚତୁର୍ଦିଗରେ ପ୍ରକାଶିତ ହେଲା।
ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ।
ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ପ୍ରଭୁଙ୍କ ଲୋକମାନେ, ଯେଉଁ ଜ୍ୟୋତି ସେମାନଙ୍କ ଉପରେ ଗଲା, ପ୍ରକାଶିତ ହେଲା, ସେମାନଙ୍କ ଜାଗାରେ, ସେମାନଙ୍କ ରହିଥିବା ସ୍ଥାନ ମଧ୍ୟରେ ଯେଉଁ ଆଲୋକ, ଯେଉଁ ଜ୍ୟୋତି ପ୍ରକାଶିତ, ସେମାନଙ୍କ ଚତୁର୍ଦିଗରେ ଯେତେବେଳେ ଘେର କରିଦେଲା, ଆଉ ସେଇ ପ୍ରକାର ଜ୍ୟୋତି, ସେଇ ପ୍ରକାର ଆଲୋକ ସେମାନେ କେବେ ବି ଦେଖି ନାହାନ୍ତି।
ନଥିଲେ।
ଆଶ୍ଚର୍ଯ୍ୟ ହେଇଗଲେ, ଭୟ କଲେ, ଚକିତ ହେଇଗଲେ। ଏଣେ ଦୂତ କହୁଛନ୍ତି, ଭୟ କର ନାହିଁ, କାରଣ ଏଇ ପ୍ରକାର ଆଲୋକ, ଏଇ ପ୍ରକାର ଉଜ୍ଜଳ ଜ୍ୟୋତି କେବେ ବି ତାଙ୍କ ଜୀବନରେ ଦେଖି ନ ଥିଲେ।
ଥିଲେ।
Praise the Lord.
Praise the Lord.
ଏଣେ ଦୂତ କହୁଛନ୍ତି, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। ତୁମର ସମସ୍ତ ଲୋକମାନଙ୍କର ଏକ ଆନନ୍ଦ ହେବା, ଖୁସି ହେବା, ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର। ସୁସମାଚାର ବୋଲେ ସୁସମାଚାର। Praise the Lord.
Praise the Lord.
ଭଲ ଖବର, ଭଲ ବିଷୟ। Praise the Lord. ଯୀଶୁଙ୍କର ଜନ୍ମ ଏକ ଶୁଭ ବାର୍ତ୍ତା ଅଟେ, ଏକ ଶୁଭ ଖବର ଅଟେ। ଆମେ ଫୋନରେ ହାଲୋ ହାଲୋ ବୋଲୁଛୁ। ଏବେ ଟିଭି ଅନ୍ କଲେ ବୋଲେ ନାଇଁ କି ଅନେକ ଭଲ ବିଷୟ ଦେଖୁଛୁ କି ଅନେକ ଅଶୁଭ ବିଷୟ ଦେଖୁଛୁ, ଖବର ଶୁଣୁଛୁ। କିନ୍ତୁ ଏକ ଶୁଭ ଖବର ଅଟେ, ଏକ ଉତ୍ତମ ଖବର ଅଟେ କି ଦେଖ, ତୁମମାନଙ୍କର ଆନନ୍ଦ ପାଇଁ, ତୁମମାନଙ୍କର ମୁକ୍ତି ପାଇଁ, ତୁମମାନଙ୍କର ପରିତ୍ରାଣ ପାଇଁ ଜଗତର ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଅଛନ୍ତି। ସେ ସମସ୍ତ ଲୋକଙ୍କର ପାପକୁ କଣ କରିବେ? ପାପ ଠାରୁ ମୁକ୍ତ କରିବେ। Praise the Lord.
Praise the Lord.
Hallelujah.
Hallelujah.
ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏ ରାତ୍ର କାଳରେ ପ୍ରଭୁ ଆମମାନଙ୍କୁ ଜୀବନ କହୁଛନ୍ତି, ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ମୁଁ ଗୋଟିଏ ବିଷୟ କୁହେ, ଆଜି ବୋଲେ କେବଳ ଡିସେମ୍ବର 25 ତାରିଖ ନୁହଁ, ଏ ରାତ୍ର ନୁହଁ। ଆଜିର ଅର୍ଥ ହେଉଛି, ଜଣେ ମଣିଷ ଯେଉଁ ଦିନ ପ୍ରଭୁକୁ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କଲା, ସେଇ ଦିନ ହିଁ ତା ପାଇଁ ଯୀଶୁଙ୍କର ଜନ୍ମ ଦିନ। Praise the Lord.
Praise the Lord.
Hallelujah.
Hallelujah.
ଯେଉଁ ମଣିଷ ଯୀଶୁଙ୍କୁ ଆପଣା ତ୍ରାଣକର୍ତ୍ତା ରୂପେ ହୃଦୟରେ ଗ୍ରହଣ କଲା, ବିଶ୍ୱାସ କଲା, ସେଇ ଦିନ ହିଁ ତା ପାଇଁ ତା ଜୀବନ ହୃଦୟରେ ଯୀଶୁଙ୍କର ଜନ୍ମର ଦିନ ହେଇଯାଏ। ଏଇ ଦିନକୁ ଆଜି ବୋଲେ ଲୋକମାନେ ଆଜିର ଦିନ ବୋଲି ଭାବୁଛନ୍ତି। Praise the Lord.
Praise the Lord.
Hallelujah.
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 ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଆଉ ଗୋଟିଏ ବିଷୟ ଦେଖିବା, ଯୀଶୁ ଖ୍ରୀଷ୍ଟ କାହିଁକି ଧରାପୃଷ୍ଠରେ ଜନ୍ମଗ୍ରହଣ କଲେ ଦେଖିବା। ଦେଖିଲୁ ଆମେ ଅନେକ ବିଷୟ। ଗୋଟେ ପଦ ପର୍ବ ପଢିବା, ଯାହା ଲେଖାଯାଇଅଛି ଯୋହନ ଲିଖିତ ସୁସମାଚାର। ନା, ପ୍ରଥମରେ ପଢିବା ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟର 10 ପଦ। ପଢି ଦିଅନ୍ତୁ, ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟର 10 ପଦ। ଲୂକ ଲିଖିତ ସୁସମାଚାର 19ର 10।
କାରଣ ଯାହା ହଜିଅଛି,
କାରଣ ଯାହା ହଜିଅଛି,
ତାହା ଖୋଜି ରକ୍ଷା କରିବାକୁ
ତାହା ଖୋଜି ରକ୍ଷା କରିବାକୁ ମଣିଷ ପୁତ୍ର ଆସି ଅଛନ୍ତି।
ମନୁଷ୍ୟ ପୁତ୍ର ଆସିଅଛନ୍ତି।
କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମଣିଷ ପୁତ୍ର ଆସି ଅଛନ୍ତି। ମତେ ଆଡ଼େ ଦେଖ ସମସ୍ତେ।
ଏବେ କୁହ ମତେ, ଯୀଶୁ କାହିଁକି ଆସିଲେ? ଯୀଶୁ କାହିଁକି ଆସିଥିଲେ? ହଜି ଯାଇଥିଲା। ପୁଣି କଣ ହଜିଥିଲା? ହଜି ଯାଇଥିବା ବିଷୟକୁ ଖୋଜିକି ରକ୍ଷା କରିବା ପାଇଁ ଯୀଶୁ ଆସିଥିଲେ। କଣ ହଜାଇ ଦେଇଥିଲେ ଯୀଶୁ? କଣ ଯୀଶୁ ଧରିଥିଲା, ହଜି ଯାଇଥିଲା ପାଇଁ ଖୋଜିବା ପାଇଁ ଆସିଥିଲେ? ହଁ, କଣ କୋଉ ବିଷୟ ପ୍ରଭୁ ହଜାଇ ଦେଇଥିଲେ ଯେ ଖୋଜିବା ପାଇଁ ଆସିଲେ, ପୃଥିବୀରେ ଏ ଜଗତରେ ଜନ୍ମ ନେଲେ? ହଁ, Praise the Lord.
Praise the Lord.
Hallelujah.
Hallelujah.
ଏ ହଜି ଯାଇଥିବା ବିଷୟ କଣ? ହଜି ଯାଇଥିବା ବିଷୟ କଣ? ଯେତେବେଳେ ପ୍ରଥମ ପୁରୁଷ ନାରୀ ପାପ କଲେ, ସେମାନେ ପାପ କଲା ଯୋଗୁଁ ଆଦମ ଆଉ ହବା ଯୀଶୁଙ୍କ ଠାରୁ ଦୂରକୁ ଚାଲିଗଲେ। ଯୀଶୁ ସେମାନଙ୍କୁ ହଜାଇ ଦେଲେ, ହାଜିଗଲେ, ପୁରା ଯୀଶୁଙ୍କର ଶତ୍ରୁ ହେଇଗଲେ ଶୈତାନର ହସ୍ତରେ ପଡ଼ିକି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଦିନେ ଆପଣ ଆଉ ମୁଁ ଏଇ ଜଗତରେ ହଜି ଯାଇଥିଲୁ। ଏଇ ଜଗତରେ ଆପଣ ଆଉ ମୁଁ ହଜି ଯାଇଥିଲୁ, ଯାହାକି ଆମମାନଙ୍କର ପଥ ନଥିଲା, ଆମମାନଙ୍କର ରାସ୍ତା ନଥିଲା। ଉଦ୍ଧାର ପାଇବା, ମୁକ୍ତି ପାଇବା, ପରିତ୍ରାଣ ପାଇବା, ଅନନ୍ତ ଜୀବନ ପାଇବାର କୌଣସି ମାର୍ଗ ନଥିଲା। ଏଣୁ ପରମେଶ୍ୱର ଆମେ ଖୋଜିଲେ ମଧ୍ୟ ଦେଖାଯାଇ ନଥାନ୍ତା, ଆମେ ଚାହିଁଲେ ମଧ୍ୟ ପାଇନଥାନ୍ତୁ। କିନ୍ତୁ ପରମେଶ୍ୱର, ଆମେ ହଜି ଯାଇଥିଲୁ, କିନ୍ତୁ ହଜିଥିଲା ଲୋକକୁ ସେ ବାଟ ଖୋଜି ଖୋଜି, ବାଟ ଖୋଜି ଖୋଜି, ବାଟ ଖୋଜି ଖୋଜି ଆମର ପାଖରେ ଆସି ପହଞ୍ଚିଲେ। Praise the Lord.
Praise the Lord.
Hallelujah.
Hallelujah.
କାହିଁକି ନା ଆମେ ପାପରେ ଥିଲୁ, ପାପରୁ ଖୋଜିକି ବାହାର କରିବା ପାଇଁ। ଆମେ ଅପରାଧରେ ଥିଲୁ, ଅପରାଧରୁ ଖୋଜିକି ବାହାର କରିବା ପାଇଁ। ଏ ଜଗତରେ ହଜି ଯାଇଥିଲୁ, ଏ ଜଗତ ଠାରୁ ଆମକୁ ବାହାର କରି ରକ୍ଷା କରିବା ପାଇଁ। ଆମର ଜୀବନ ନରକ ଯିବା ପୂର୍ବରୁ ପ୍ରଭୁ ଆସିଲେ, ଆମକୁ ରକ୍ଷା କରିକି ଉଦ୍ଧାର କଲେ। ଆମ ଜୀବନକୁ ସେ ଖୋଜିକି ବାହାର କରିବା ପାଇଁ ଏ ଜଗତରେ ଆସିଲେ। Praise the Lord.
Praise the Lord.
ଆମେ ହଜି ଯାଇଥିଲୁ ଅରକ୍ଷକ ମେଷ ପରି। ଆଜି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଉଦ୍ଧାର ପାଇଛୁ, ଆମେ ପରିତ୍ରାଣ ପାଇଛୁ। ଆଜି ଏପର୍ଯ୍ୟନ୍ତ ଏ ପୃଥିବୀ ପୃଷ୍ଠ, ଏ ଜଗତରେ ହଜି ଯାଉଅଛି ଅନେକ ଲୋକମାନେ ପାପରେ, ବ୍ୟଭିଚାରରେ, କାମୁକତାରେ, ମଦ୍ୟପାନରେ, ଏ ଜଗତର ସମସ୍ତ କଳୁଷିତ କାର୍ଯ୍ୟ ଅପରାଧରେ ଲୋକମାନେ ସବୁ ହଜି ଯାଇଛନ୍ତି। ହଜିଛନ୍ତି କି ନାହିଁ? ପ୍ରଭୁ ଆଇଲେ, ଖୋଜିଲେ। ଆମେ ହଜି ଯାଇଥିଲୁ, ପ୍ରଭୁ ଆସି ଖୋଜିଲେ, ଆମକୁ ଖୋଜିକି ବାହାର କରି ଆମ ଜୀବନକୁ ରକ୍ଷା କରିଅଛନ୍ତି। ଏବେ ଆମର କର୍ତ୍ତବ୍ୟ ଏଇ ଶୁଭ।